ଏସିଆ କପ୍ 2023 30 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି। ମେଗା ଇଭେଣ୍ଟ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଏଥିରେ କିଛି ଖେଳାଳି ସ୍କ୍ୱାଡରେ ସ୍ଥାନ ପକ୍କା କରିବାରେ ବିଫଳ ହୋଇଛନ୍ତି। ଦଳର ଅଧିନାୟକ ଅଭିଜ୍ଞ ବ୍ୟାଟ୍ସମ୍ୟାନ ରୋହିତ ଶର୍ମାଙ୍କ ହାତରେ ରହିଛି। ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିବାକୁ ଯାଉଛନ୍ତି। ଏଥିସହିତ ଯୁବ ତିଲକ ବର୍ମା ମଧ୍ୟ ଏସିଆ କପ୍ ଦଳରେ ସୁଯୋଗ ପାଇଛନ୍ତି। ଏହା ବ୍ୟତୀତ କିଛି ବଡ଼ ଭାରତୀୟ ନାମ ମଧ୍ୟ ଦଳରୁ ଛାଡ଼ି ଦିଆଯାଇଛି। ଆସନ୍ତୁ ଜାଣିବା ଏସିଆ କପ୍ ଦଳରେ କେଉଁ ଖେଳାଳି ରହିବା ଉଚିତ, କିନ୍ତୁ ସେ ସୁଯୋଗ ପାଇଲେ ନାହିଁ। ନମ୍ବର 1, ଭାରତୀୟ କ୍ରିକେଟ ଦଳର ମ୍ୟାଜିକାଲ ଲେଗ ସ୍ପିନର ୟୁଜବେନ୍ଦ୍ର ଚହଲ ପୁଣି ଥରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଦ୍ୱାରା ଅଣଦେଖା ହୋଇଛନ୍ତି। ନମ୍ବର 2, ଭାରତୀୟ ଦଳର ଅଭିଜ୍ଞ ଓପନର ଶିଖର ଧାୱନ ହେଉଛନ୍ତି ଗୋଟିଏ ନାମ ଯେ ଟିମ୍ ଇଣ୍ଡିଆର ଏସିଆ କପ୍ ଦଳରେ ରହିବା ଉଚିତ, କିନ୍ତୁ ସେ ସୁଯୋଗ ପାଇଲେ ନାହିଁ। ନମ୍ବର 3, ଟିମ୍ ଇଣ୍ଡିଆର ଅଭିଜ୍ଞ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଚୟନ କରାଯାଇ ନାହିଁ। ଭାରତର ସବୁଠାରୁ ଅଭିଜ୍ଞ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଭୁବି ଅନ୍ୟତମ, କିନ୍ତୁ ସେ ମଧ୍ୟ କିଛି ସମୟ ପରେ ଦଳରୁ ଓହରି ଯାଇଥିଲେ। ସେବେଠାରୁ ଭୁବନେଶ୍ୱର କୁମାର ମଧ୍ୟ ଶିଖର ଧାୱନଙ୍କ ଭଳି ପ୍ରତ୍ୟାବର୍ତ୍ତନ କରିବାରେ ବିଫଳ ହୋଇଛନ୍ତି। ନମ୍ବର 4, ଟିମ୍ ଇଣ୍ଡିଆର ଅଭିଜ୍ଞ ୱିକେଟକିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ଏସିଆ କପ୍ 2023 ପାଇଁ ବ୍ୟାକଅପ୍ ଭାବରେ ରଖାଯାଇଛି। ତାଙ୍କୁ ମୁଖ୍ୟ ଦଳରେ ଚୟନ କରାଯାଇ ନାହିଁ। ଯଦି ଜଣେ ଖେଳାଳି ଆହତ ହୁଅନ୍ତି, ତେବେ କେବଳ ତାଙ୍କୁ ଏକ ସୁଯୋଗ ମିଳିବ। ଶେଷରେ ଅଛନ୍ତି ରିଙ୍କୁ ସିଂ। ଆୟାରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିବା ରିଙ୍କୁ ସିଂ ମଧ୍ୟ ତିଲକ ବର୍ମାଙ୍କ ଭଳି ସ୍ଥାନ ପାଇଥାନ୍ତେ, କିନ୍ତୁ ଏହା ହୋଇନାହିଁ।